କାଲି ଯେଉଁ ଅନରେବଲ୍ ସିଏମ୍ର ଭିଜିଟ୍ ଅଛି, ପାଖାପାଖି 11ଟା ବେଳେ ସାର୍ ଭେନ୍ୟୁକୁ ପହଞ୍ଚିବେ। ହଳଦୀପାଲି ସୋହେଲାରେ ତାଙ୍କ ମିଟିଂ ଭେନ୍ୟୁ ଅଛି ଏବଂ ସେଇଠି ଗୁଡ଼ାଏ ପ୍ରୋଜେକ୍ଟର ଫାଉଣ୍ଡେସନ୍ ଏବଂ ଇନଅଗୁରେସନ୍ ମଧ୍ୟ ସାର୍ କରିବେ ଏବଂ ତା ସାଙ୍ଗେ ଆମର ଯେଉଁ ଏସ୍ଏଚ୍ଜିଜ୍ ଅଛନ୍ତି, ତାଙ୍କ କ୍ରେଡ଼ିଟ୍ ଲିଙ୍କେଜ୍ ମଧ୍ୟ ସେଇଠି ଦିଆଯିବ। ସେଇଟା ହେଲା ପରେ ତାଙ୍କ ରୋଡ଼ ଶୋ ଅଛି। ସେ ରୋଡ଼ ଶୋ ହଳଦୀପାଲିରୁ ଆରମ୍ଭ କରିକି ଆମର ବିଜୁ ଏକ୍ସପ୍ରେସ୍ ୱେ ଦେଇକି ଘେସ୍ ପର୍ଯ୍ୟନ୍ତ ସାର୍ ଯିବେ ଏବଂ ଏନ୍ ରୁଟ୍ ଗୋଟେ ଏମିନିଟି ସେଣ୍ଟର ଏବଂ ଗୋଟେ ରୁରାଲ୍ ପାର୍କର ମଧ୍ୟ ଇନଅଗୁରେସନ୍ ସାର୍ କରିବେ ଏବଂ ସେଇଠୁ ତାପରେ ନେକ୍ସଟ ଭେନ୍ୟୁ ପାଇଁ ସାର୍ ଟେକ୍ ଅଫ୍ କରିବେ। ହେଲିପ୍ୟାଡ୍ ଆମର ଦୁଇଟା, ତିନିଟା ଆକ୍ଚୁଆଲି ହେଲିପ୍ୟାଡ୍ ୟୁଜ୍ ହେବ। ଗୋଟେ ସତୀଭଟ୍ଟା ଏୟାର ଷ୍ଟ୍ରିପ୍ରେ ଯେଉଁ ହେଲିପ୍ୟାଡ୍ ଅଛି, ସେଇଠୁ ହେଲିକପ୍ଟରରେ ସାର୍ ଟେକ୍ ଅଫ୍ କରିକି ହଳଦୀପାଲି ମିଟିଂ ଭେନ୍ୟୁକୁ ଆସିବେ ଏବଂ ସେଇଠୁ ପୁଣି ହେଲିପ୍ୟାଡ୍ ଯେଟା ଅଛି, ସେଇଠୁ ରୋଡ଼ ଶୋ ହେବ, but helicopter will then go and be stationed at Ghes. ଘେସ୍ରୁ ପୁଣି ହେଲିକପ୍ଟରରେ ସାର୍ ନେକ୍ସଟ ଡେଷ୍ଟିନେସନକୁ ଟେକ୍ ଅଫ୍ କରିବେ। ଆମର ସବୁ ବ୍ୟବସ୍ଥା ଆମେ କରିସାରିଛି। ଆମ police deployment, executive magistrate, venue ମଧ୍ୟ ରେଡ଼ି ହେଇସାରିଛି ଏବଂ ଆମର ଆଉ ଯାହା ବି ପ୍ରସ୍ତୁତି ଦରକାର ହୁଏ ସାର୍ ଭିଜିଟ୍ ପାଇଁ, ଏଭ୍ରିଥିଙ୍ଗ is in place.
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜୁ ଏକ୍ସପ୍ରେସ ୱେ, ଯେଉଁଟାକି ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି, ତାର ଏଷ୍ଟିମେଟ୍ କଷ୍ଟ ହେଉଛି 4000 କୋଟିରୁ ଉର୍ଦ୍ଧ୍ୱ, ତାକୁ ଲୋକାର୍ପଣ କରିବେ ଏବଂ ବିଭିନ୍ନ ଆଉ ବି ଅନେକ ମାନେ ପ୍ରକଳ୍ପର ଲୋକାର୍ପଣ ଉଦ୍ଘାଟନ କରିବେ, ଶୁଭ ଉଦ୍ଘାଟନ ଏଇଠି ଷ୍ଟେଜରେ। ତାପରେ ଗୋଟେ ରୋଡ଼ ଶୋ ରହିଛି ସୋହେଲାରୁ ଘେଁସ ପର୍ଯ୍ୟନ୍ତ ଏବଂ ଘେଁସରୁ ସେ ନୂଆପଡ଼ା ଗସ୍ତ କରିବେ, ନୂଆପଡ଼ାରୁ କଳାହାଣ୍ଡି, ଏମିତି ତିନିଟା ଜିଲ୍ଲାରେ ତାଙ୍କର କାଲି କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଠି 10:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଠି 40-45 ମିନିଟ୍ ସରକାରୀ କାର୍ଯ୍ୟକ୍ରମ ସାରିଲା ପରେ ଗୋଟେ ରୋଡ଼ ଶୋ ଘେଁସ ପର୍ଯ୍ୟନ୍ତ ହେବ। ତାପରେ ସେଠୁ ସେ ନୂଆପଡ଼ା ଅଭିମୁଖେ ଯାତ୍ରା କରିବେ।
ବାଟରେ ଗଲାବେଳେ କିଛି ପ୍ରକଳ୍ପ ଉଦ୍ଘାଟନ କରିବେ, କେଉଁ କେଉଁ ପ୍ରକଳ୍ପ ଉଦ୍ଘାଟନ କରିବେ?
ରାସ୍ତାରେ ଆମର ଗୋଟେ ଯାଯାବର ପର୍ଯ୍ୟଟକମାନଙ୍କ ପାଇଁ କରାହେଇଛି। ଆମର ଗୋଟେ ଶହୀଦ କୁଞ୍ଜଲ ସିଂଙ୍କର ପାର୍କ ଅଛି, ସେଟା ଉଦ୍ଘାଟନ ହେବ ଏବଂ ଆମର ସୋହେଲା ଛକରେ ଆମର ଠାରୁ ଆରମ୍ଭ ହେବ ରୋଡ଼ ଶୋଟା ଏବଂ ଆମର ମାଧବ ସିଂ ଛକ ପର୍ଯ୍ୟନ୍ତ ସେ ରୋଡ଼ ଶୋଟା ଯିବ। ଦେଖନ୍ତୁ, ଏଇଟା ତ ସରକାରୀ କାର୍ଯ୍ୟକ୍ରମ ଏବଂ ସେଟା ଜିଲ୍ଲା ଗସ୍ତ, ବିଭିନ୍ନ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ବି ଗସ୍ତ କରୁଛନ୍ତି ଏବଂ ଆମର ତ ଏ ବରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ରେ ମାନ୍ୟବର ମୁଖ୍ୟ ରଖିଛନ୍ତି ଏବଂ ନିଶ୍ଚିତ ହିସାବରେ ଲୋକଙ୍କର ଭିତରେ ବି ବହୁତ ଉତ୍ସାହ ଅଛି। ରାସ୍ତା ସାରା ଲୋକ welcome କାଲି କରିବେ ଏବଂ ଏଇଟା ମାନେ ଏଠି ରାଜନୀତି କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ଆଉ ବି ଅନେକ ସମସ୍ୟା ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କାଲି ଜଣାଇବୁ।